ଆଉ ଗୋମୂତ୍ର ଚକ୍ର। ଗୋମୂତ୍ର ଚକ୍ର।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ସମସ୍ତ ନମସ୍କାର। ପୁଣି ଗୋଟେ ନୂଆ ପିଲାକୁ ସ୍ୱାଗତ କରୁଛି ମାଇ ଚ୍ୟାନେଲକୁ। ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଫ୍ରେଣ୍ଡସ୍, କାଲିଠୁ ତ ନବରାତ୍ର ପୂଜା ଆରମ୍ଭ ହେଉଛି। ତ ଆଜି ହେଉଛି ମହାଳୟା ଆଉ ଆଜି ରବିବାର, କାଲି ହେଉଛି ସୋମବାର। ସୋମବାର ଦିନଠୁ ଆଉ ପୂଜା ଆରମ୍ଭ ହେଉଛି। ତ ଫ୍ରେଣ୍ଡସ୍, ନବରାତ୍ର ପାଇଁ କେଉଁ କେଉଁ ପୂଜା ସାମଗ୍ରୀ ଦରକାର, ତ ଫ୍ରେଣ୍ଡ ଚାଲନ୍ତୁ ବି ଭିଡ଼ିଓଟି ଦେଖିନେବା। ଆଉ ଏମିତିରେ ବହୁତ ସାରା କନଫ୍ୟୁଜ୍ ହୁଏ, କେଉଁଟା ଲାଗିବ, କେଉଁଟା ଆଣିଛୁ, କେଉଁଟା ଭୁଲିଗଲୁ। ତ ଫ୍ରେଣ୍ଡସ୍, ବହୁତ ସାରା ଜିନିଷ ଆସିଛି ଆଉ କିଛି ବାକି ରହିଛି ମଧ୍ୟ ଆସିବ। ଆଉ ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିନେବା। ଆଉ ଜିନିଷ ନଡ଼ିଆ, ଆମର ଏମିତିରେ ବହୁତ ସାରା ଭୋଗ, ଫୁଲ, ଧୂପ ସବୁ ଆସିବାର ଅଛି। ତ ତାପରେ ଫ୍ରେଣ୍ଡସ୍, ଏଇଟା ମୁଁ ଆସିଛି ବଡ଼ଶଙ୍ଖ ମାର୍କେଟ। ଆଉ ଯେଉଁଟା ମାର୍କେଟ ସାମ୍ନାରେ ଅଛି ଗୋଟେ ପୂଜା ଦୋକାନ, ସବୁ ଜିନିଷ ଏଇଠୁ ପାଇପାରିବେ। ଆଉ ସେ ଭାଇ ଜଣକ ଏଇଟା ସବୁ ଜିନିଷ କାଢ଼ିକି ଦେଇଛନ୍ତି, ପୂଜାର ସାମଗ୍ରୀ ଯାହା ବି ମାଗିଲେ। ତ ଫ୍ରେଣ୍ଡସ୍, ଏବେ ଆମର କିଣାକିଣି ସରିଗଲା।
ଆଉ ଗୋମୂତ୍ର ଚକ୍ର। ଗୋମୂତ୍ର ଚକ୍ର।
ବର୍ତ୍ତମାନ ମୁଁ ପୂଜା ଦୋକାନକୁ ଯାଇଥିଲି ଆଉ ବହୁତ ସାରା ଜିନିଷ କ'ଣ କ'ଣ ଲାଗିଛି, ତ ଭାଇନାଙ୍କଠୁ ସବୁ ଆଣିଛି। ତ ବାକି ଚାଲନ୍ତୁ ଦେଖିବା କ'ଣ କ'ଣ ଜିନିଷ ଆସିଛି ଆଉ କେଉଁଟା ଆଉ ରହିଲା। ଯେହେତୁ କାଲି ନବରାତ୍ରି ପଡ଼ୁଛି, ଆଉ ନବରାତ୍ର ପାଇଁ ଏଇଟା ସବୁ ପୂଜା ସାମଗ୍ରୀ କ'ଣ କ'ଣ ଆଣିଛି ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଅଖଣ୍ଡ ଜାଳିବା ପାଇଁ। ଆଉ ଏଇଟା ଆମର ଯେଉଁ ତଳେ ଅଛି ଯେଉଁଟା, ଏଇଟା କଳସ ଏଇଥିରେ ବସାଇବା ପାଇଁ। ତ ଫ୍ରେଣ୍ଡସ୍, ଏଇଟା ଧୂପ ଦେବା ପାଇଁ ଧୂପଦାନୀ। ଆଉ ଏଇଟା ହେଉଛି କଳସ, ଯେଉଁଟା ଆମର କୁମ୍ଭ କଳସ। ତ ଏଇଟା ଆମର ମୁରୁଜ, ଏଥିରେ 5 ପ୍ରକାର ମୁରୁଜ ଅଛି। ତ ଏଇଠି ଫ୍ରେଣ୍ଡସ୍, ସେଇଟା ଦେଖିବେ ଖଣ୍ଡ ହଳଦୀ, ଯେଉଁଟା ଆମ କୁମ୍ଭ କଳସରେ ପଡ଼ିବ ଆଉ ପୂଜାରେ ମଧ୍ୟ ଏସବୁ ଲାଗିବ। ଆଉ ତ ଏମିତି ବହୁତ ସାରା ଜିନିଷ ଆସିଛି। ତ ଆଉ ଯେଉଁ ଯେଉଁଟା ବାକି ଅଛି ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ଆସିବ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ପଞ୍ଚଶସ୍ୟ, ଆଉ ଯେଉଁଟା ଆମର ଏଇଟା କୁମ୍ଭ କଳସରେ ପଡ଼ିବ ଗୋଟେ ଗୋଟେ ସବୁଥିରୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଗୁଆ। ଗୁଆ ଆଣିଛି 12ଟା, ଆଉ 9ଟା ବସିବ। ଆଉ ଗୁଆ ଆଉ କୁମ୍ଭ କଳସରେ ମଧ୍ୟ ଗୋଟେ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଧୂପ, ଆଉ ଯେଉଁଟା ଆପଣ ଚାହିଁଲେ ଖୋଲାଟା ବି ଆଣୁଛନ୍ତି। ତ ମୁଁ ଏଇଟା ଡବା ଧରି ଆସିଛି। ଆଉ ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ପଇତା, ଗୋଟେ ଗଣେଶଙ୍କୁ ପିନ୍ଧା ହେବ, ଯେଉଁଟା ଆମର ପୁରରୁ ସ୍ଥାପନା ହେବ, ତାପରେ ଆଉ ଗୋଟେ କୁମ୍ଭ କଳସରେ ରଖାହେବ। ତ ଫ୍ରେଣ୍ଡସ୍, ଏଇଟା ମାଆଙ୍କ ପାଇଁ ଆସିଛି ସିନ୍ଦୁର ଆଉ କାଜଲ, ଅଳତା ଏବଂ ଏଇଟା ହେଉଛି ଚୁଡ଼ି। ତ ଏଇଟା ଫ୍ରେଣ୍ଡସ୍ ହେଉଛି ଆମର ଆସିଛି। ତ ଏଇଟା ଫ୍ରେଣ୍ଡସ୍ ହେଉଛି ସାଲୁକନା, ଆଉ ଏଇଟା ଚୁନରି ମାଆଙ୍କ ପାଇଁ ଫଟୋରେ ଦେବା ପାଇଁ ଆଣିଛି। ତ ଏଇଠି ଫ୍ରେଣ୍ଡସ୍ ଆମର ଦୀପ ଆସିଛି 10ଟା, ଆଉ ଯେଉଁଟା ଦିନକୁ ଗୋଟେ ଲେଖାଏଁ ମାଆଙ୍କ ପାଖରେ ଲଗା ହେବ। ତ ଏଇଟା ହେଉଛି ଆମର ଅଳେଇଚ, ଲବଙ୍ଗ, ଆଉ ଏଇଟା ହେଉଛି କର୍ପୂର। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋମତୀ ଚକ୍ର, ଆଉ ଯେଉଁଟା ଆମ କୁମ୍ଭ କଳସରେ ପଡ଼ିବ। ଆଣିଛି ଗୋଟେ, ହେବ ଯଦି ଗଣେଶଙ୍କୁ ଦେବି ଆଉ ପିନ୍ଧେଇବି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମାଆଙ୍କ ପାଇଁ ନାଲି କପଡ଼ା। ଆଉ ଗୋଟେ ବସିବା ପାଇଁ ମାଆଙ୍କ ପାଇଁ ଅଣା ହେବାର ଥିଲା, ସେଇଟା ମିଳିଲାନି। ତ ଦେଖିବା ଆଉ ପାଖରେ କେଉଁଠି ଦୋକାନ ଥିବ ଯଦି ସେଇଠୁ ଅଣା ହେବ। ତ ଯେତେକ ଜିନିଷ ସବୁ ମୁଁ କିଣିକି ଆଣିଛି ଏଇନି। ତ ଫ୍ରେଣ୍ଡସ୍, ଆଉ ସନ୍ଧ୍ୟାରେ ଆଉ ବାକି ତକ ଜିନିଷ ସବୁ ଆସିବ, ଫୁଲ ଆଉ ଏମିତି ଆମ୍ବ ଡାଳ, ବହୁତ ସାରା ଜିନିଷ ଆହୁରି ବାକି ଅଛି। ତ କାଲିଠୁ ପୂଜା ଆରମ୍ଭ ହେବ ସକାଳୁ। ଆମର ଲାଗିବ ଯେଉଁଟା କୁମ୍ଭ କଳସରେ ବନ୍ଧା ହେବ। ଆଉ ଆପଣ ଯଦି ଏଇ ସୂତାରେ ଅଖଣ୍ଡ, ଆମେ ଏଇ ସୂତାରେ ଅଖଣ୍ଡ ଲଗାଉ,